ହ୍ୟାଲୋ ସାଙ୍ଗମାନେ, ଆଉ କେନ୍ତା ଅଛନ୍ ସମସ୍ତେ? ତ ଆଜି ଆପଣମାନଙ୍କ ପାଖରେ ମୁଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକିନା ଆସିଛେଁ, ଯେନ୍ଟାକି ଆମର ପୂର୍ବ ସଂସ୍କୃତିରେ ଏବେ ବି ଗାଁ ଗହଳି ମାନକେ ଗୋଟେ ପରମ୍ପରା ଚାଲି ଆସିଛେ। ସେ ଉପରେ ନେଇକିନା ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାବି। ମାନେ ଝିଅମାନକେ, ଯାହା ଘରେ ଝିଅ ଜନ୍ମ ହେଲା, ତାକେ 8ରୁ 10 ବର୍ଷ ହେଲା ଭିତରେ ସେମାନେ ଗୋଟେ ବିହାଘର ଟାଇପ୍ର କରସନ୍, ଭୋଜି ଭାତ କରସନ୍, ଲୋକ୍ ବାକ୍ ଡାକସନ୍ ଆଉ ଗନସା ମଙ୍ଗଳା ହଳଦୀ ରସମ କରସନ୍। ଆଉ ସେମାନେ ଝିଅକୁ ଗୋଟେ ମାନେ ଅଧା ବିହାଘର କଲା ପରା ଟାଇପ୍ର ଗୋଟେ କରସନ୍। ସେଟା ନାଇଁ କରିଥିଲେ ପରେ ବହୁତ ଗୁଡ଼ା ଷ୍ଟୋରି ଅଛି, ଆପଣମାନେ ଜାଣିଛନ୍ ବୋଲି ତ କହିବେ। ତ ନାଇଁ ହେଲେ ଜଙ୍ଗଲରେ ନେଇକିନା କେନ୍ ଗଛରେ ବାନ୍ଧି ଦେସନ୍, କାହିଁକି ବହୁତ ଗୁଡ଼ା ପରମ୍ପରା ଅଛି। ତ ସେ ଝିଅମାନେ ମେଚୁରିଟି ନାଇଁ ପାଇବା ଆଗରୁ ସେମାନେ ଏ ପରମ୍ପରାଟା କରିଦେସନ୍, ମାନେ 8ରୁ 10 ବର୍ଷ ଭିତରେ ଛୁଆମାନକେ, ଝିଅମାନକେ ବାହାଘରଟା କରିଦେସନ୍। ତ ସେ ଭିଡ଼ିଓଟା ମୁଇଁ ଆମ ଗାଁର ଭିଡ଼ିଓ ଏ। ଆମ ଗାଁରେ ଏଇ ପରମ୍ପରା ଏବେ ବି ଚାଲିଛି, ମାନେ କି ସେଟା କହେସନ୍ କୁଣା ଭରି। ତ ଆପଣମାନକେ ଦେଖଉଛେ ସେ ଭିଡ଼ିଓଟା ହେଲା। ମୁଇଁ ଭିଡ଼ିଓ ଆପଣମାନକେ ବହୁତ ଗୁଡ଼ା ଭିଡ଼ିଓ ରଖିଛେ, ସେ ଭିଡ଼ିଓଟା ଆପଣମାନକେ ଦେଖଉଛେ। ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟରେ ଜଣାବେ। ତ ଦେଖନ୍ ସାଙ୍ଗମାନେ, ଏଇଟା ହଉଛି ସେ ଝିଅ, ମାନେ ହ୍ୱାଇଟ୍ କଲର୍ ଟୁଆଲ୍ ଘୋଡ଼େଇଛନ୍, ମୁକୁଟ ପିନ୍ଧେଇଛନ୍। ଏଇଟା ଆମ ଘର ପାଖାପାଖି ଏକା ହଉଥିଲା, ତ ମୁଇଁ ଏଇଟା ଆପଣମାନକେ ଟିକେ ଦେଖା, ମୋତେ ବି ବହୁତ ବଢ଼ିଆ ଲାଗଲା, ତ ଆପଣମାନକେ ଟିକେ ଦେଖାବି ଭାବିଲି। ତ ଦେଖନ୍ ଆଉ ଏନ୍ଜୟ କରନ୍, କେତେ ସୁନ୍ଦର କିନା, କେତେ ସୁନ୍ଦର ପୁରା ନାଚା ଟେକା କରିକିନା ମସ୍ତ କିନା କରୁଛନ୍, ପର୍ଲାରେ ବି ନଚଉଛନ୍।